Hello and welcome to Undergraduate Wala. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଦେଖିଥିଲେ କି କେମିତି ସେ ରାଜା ତାଙ୍କର ତିନୋଟି କ୍ୱେଶ୍ଚନ୍କୁ ନେଇକି ହର୍ମିଟ୍ ପାଖକୁ ପହଞ୍ଚିଥିଲେ ଏବଂ ଜଣେ ଅନନୋନ୍ ବ୍ୟକ୍ତି ସେଠାକୁ ଆସିଥିଲେ। ଚାଲନ୍ତୁ ସେକେଣ୍ଡ ପାର୍ଟରେ ଦେଖିବା। ସେକେଣ୍ଡ ପାର୍ଟରେ ସେ ଯେଉଁ ଅନନୋନ୍ ବ୍ୟକ୍ତି, ଯାହାକୁ କି ବିୟର୍ଡେଡ୍ ମ୍ୟାନ୍ କୁହାହେଇଛି, ଏଠି କ'ଣ କୁହାହେଇଛି? His hands were pressed against his stomach. ତ ତାଙ୍କର ଯେଉଁ ପେଟ ଥିଲା, ତ ପେଟରେ ସେଠି କିଛି କ୍ଷତ ବିକ୍ଷତ ହୋଇଥିଲା, ଯାହାଫଳରେ କି ରକ୍ତ ବାହାରୁଥିଲା ଏବଂ ସେ ହଠାତ୍ ଆସିଲା ପରେ ଏଠି ଗ୍ରାଉଣ୍ଡରେ ଗଳି ପଡ଼ିଥିଲେ ବେହୋସ ହେଇକି। ଦେନ୍ ନେକ୍ସଟ କ'ଣ ହେଇଥିଲା? ରାଜା ତାଙ୍କୁ ରିଡ୍ରେସ୍ କରିବା ପାଇଁ ଚାହିଁଥିଲେ। ଭଲ ଭାବରେ ତାଙ୍କର କ୍ଷତ ଜାଗାକୁ ରିଡ୍ରେସ୍ କରିସାରିଲା ପରେ ରାଜା ଏବଂ ହର୍ମିଟ୍ ତାଙ୍କୁ ରେଷ୍ଟ ନେବା ପାଇଁ ଯେଉଁ ହର୍ମିଟ୍ ଶୋଉଥିବା ଶଯ୍ୟା ଉପରକୁ ନେବା ପାଇଁ ଚାହିଁଥିଲେ। ତ ଏବେ ରିଡ୍ରେସ୍ ସରିଗଲାଣି। ଏବେ ରାଜା ଏବଂ ଯେଉଁ ଆମର ହର୍ମିଟ୍ ତାଙ୍କୁ ନେଇଯାଉଛନ୍ତି ଶଯ୍ୟାରେ ଶୋଇବା ପାଇଁ, ରେଷ୍ଟ ଦେବା ପାଇଁ। ତ ତାକୁ ଶୋଇଦେଲା ପରେ ଯେଉଁ ଆମର ରାଜା ଥିଲେ, ସେ ବି ଦିନ ସାରା ବହୁତ କାମ କରି କରି ଥକି ଯାଇଥିଲେ ଏବଂ ସେଠି ଯେଉଁ ତଳେ ଗାତ ଖୋଳିଥିଲେ ହର୍ମିଟଙ୍କ ପାଇଁ, ତ ସେ ମଧ୍ୟ ସେଇଠାରେ ସେଇ ଚଟାଣ ପାଖରେ ଶୋଇଯାଇଥିଲେ। ରାଜାଙ୍କର ନିଦ ଭାଙ୍ଗିଲା ପରେ, ମାନେ ସକାଳ ହେଲା ପରେ, ସେ ସଡେନଲି ଦେଖିକି ଜାଣିପାରିନଥିଲେ କି ସେ କେଉଁଠାରେ ଅଛନ୍ତି ଆକ୍ଚୁଆଲି। ତାପରେ ସେ ହଠାତ୍ ସଡେନ୍ ଆଗରେ ଦେଖିଲେ ଯେ ଜଣେ ବିୟର୍ଡେଡ୍ ମ୍ୟାନ୍ ତାଙ୍କ ଆଗରେ ଶୋଇଛି ଏବଂ ସେ ସଡେନଲି କହୁଛି କି ମୋତେ କ୍ଷମା କରିଦିଅ। ରାଜା ସଡେନ୍ କହିଲେ, ମୁଁ ତ ତୁମକୁ ଚିହ୍ନି ନାହିଁ, ଜାଣି ନାହିଁ, ମୁଁ ତୁମକୁ କେମିତି କ୍ଷମା କରିବି? ଦେନ୍ ଯେଉଁ ସେଇଠାରେ ଥିବା ବିୟର୍ଡେଡ୍ ମ୍ୟାନ୍ ତା ନିଜ ବିଷୟରେ କିଛି ଏକ୍ସପ୍ଲେନ୍ କରୁଛି that you don't know me, but I know you. I am that enemy of yours who swore revenge on you because you put my brother to death and seized my property. I knew you had gone alone to see that hermit and I made up my mind to kill you on your way home. ମୁଁ ଯାହା ଇଂଲିଶରେ କହିଗନି ତମେ ବୁଝିପାରିଲନି, କାହିଁକି ନା ଇଂଲିଶରେ କହିଦେନି। ତେଣୁ ଏଠି ସେ ଓଡ଼ିଆରେ କ'ଣ କହୁଛି ଯେ ମୁଁ ତମକୁ ଜାଣିଛି, ମୁଁ ହେଲି ତମର ଏନିମି, ତମେ ମୋ ଭାଇଙ୍କୁ ମାରିକି ତମେ ମୋର ପ୍ରପର୍ଟି ନେଇଯାଇଥିଲ। ଏହି କଥା କହିବା ପରେ ରାଜାଙ୍କୁ ସେ ବହୁତ କ୍ଷମା ମାଗିଥିଲେ ଏବଂ କହିଥିଲେ କି ମୁଁ ତମ ପାଖରେ ସବୁଦିନ ପାଇଁ ଗୋଟେ ବିଶ୍ୱସ୍ତ ଚାକର ହୋଇ ରହିବି, ଯେହେତୁ ତମେ ମୋ ଜୀବନ ବଞ୍ଚେଇଛ ଏବଂ ମୁଁ ଆପଣଙ୍କୁ ମାରିବା ପାଇଁ ଚାହିଁଥିଲି। ଏବଂ ଏହାପରେ ରାଜା ବହୁତ ଖୁସି ହେଇଯାଇଛନ୍ତି, ଯେହେତୁ ସେ ଗୋଟେ ଶତ୍ରୁକୁ ତାଙ୍କର ମିତ୍ର ରୂପରେ ପାଇପାରିଛନ୍ତି ଏବଂ ସେ କହିଛନ୍ତି କି ତମେ ଭଲ ଭାବରେ ଚିକିତ୍ସା ହେବ ଏବଂ ମୁଁ ତମକୁ ସବୁ ପ୍ରପର୍ଟି ଘୁରାଇଦେବି। ତାପରେ ରାଜା ଖୁସି ମନରେ ବାହାରକୁ ଆସିଲେ ଏବଂ ସେ ତାଙ୍କର ତିନୋଟି କ୍ୱେଶ୍ଚନ୍ ପଚାରିବା ପାଇଁ ପୁଣି ସେ ହର୍ମିଟକୁ ଖୋଜୁଥିଲେ। ଖୋଜି ଖୋଜି ଦେଖିଲେ ଯେ ସେ ସେଇଠି ଯେଉଁଠି ଡିଗିଂ କରିଥିଲେ ତା ଆଗ ଦିନ, ସେଇଠାରେ ସିଏ କିଛି ମଞ୍ଜି ବୁଣୁଛନ୍ତି ଏବଂ ତାଙ୍କର କାର୍ଯ୍ୟ କରିଚାଲିଛନ୍ତି। ତାପରେ ରାଜା ଯାଇକି ପଚାରିଲେ, ହର୍ମିଟ୍, ମୁଁ ଏଠିକି ଆସିଥିଲି ମୋର ତିନୋଟି କ୍ୱେଶ୍ଚନ୍ର ଆନ୍ସର୍ ପାଇଁ, ବଟ୍ ମୋତେ କିଛି କହିଲନି। ହର୍ମିଟ୍ କହିଲେ କି ତମେ ଅଲରେଡ଼ି ତମ ଆନ୍ସର୍ ପାଇଗଲଣି। ତାପରେ ରାଜା କହିଲେ, ମୁଁ ମୋ ଆନ୍ସର୍ ପାଇଗଲିଣି, ଏଇଟା କେଉଁ ଭଳିଆ ସମ୍ଭବ? ଦେନ୍ ୟୁ ତାପରେ କ'ଣ ହର୍ମିଟ୍ ଯେଉଁ କହିଛନ୍ତି, ସେ କ'ଣ କହୁଛନ୍ତି? "Do you not see," replied the hermit, "if you had not pitied my weakness yesterday and had not dig these beds for me, you would have gone away." ମାନେ ସେ କହିବାର ରିଜନ୍ କି ତମେ ଯଦି ମୋ ପାଇଁ ଏହି କାର୍ଯ୍ୟ ସବୁ କରିନଥାନ୍ତ କାଲି, ହୁଏତ ତମେ କାଲି ଚାଲି ଯାଇଥାନ୍ତ ଏବଂ ସେଇ ଯେଉଁ ତମର ଶତ୍ରୁ, ଯିଏକି ଆଜି ମିତ୍ର ରୂପରେ ପାଇଛ, ସିଏ ତମକୁ ମାରି ଦେଇ ସାରିଥାନ୍ତା ଏବଂ ତମେ ଲାଷ୍ଟରେ ଭାବିଥାନ୍ତ କି ମୁଁ ସାୟଦ ସେଠି ରହିଯାଇଥାନ୍ତି, ବଟ୍ ତମେ ମୋର ୱିକନେସ୍କୁ ଦେଖିକି ତମେ ମୋ ପାଖରେ କାମ କଲ। ତ ସେଠିକା ସେତେବେଳେ ତମର ମୁଖ୍ୟ କାମ ଥିଲା, ଯେଉଁ ମୁଖ୍ୟ ଇମ୍ପୋର୍ଟାଣ୍ଟ ଲୋକ ଥିଲା ମୁଁ ଏବଂ ସେଇ କାମଟା ଥିଲା ତମର ମୁଖ୍ୟ। ତେଣୁ ଏହିପରି ଭାବରେ ସେ ତାଙ୍କର ଏକ୍ସପ୍ଲେନ୍ କରିଥିଲେ ରାଜା ଆଗରେ ଏବଂ ତିନୋଟି ଆନ୍ସର୍ ଦେଇଥିଲେ।